ନମସ୍କାର ଦର୍ଶକ ବନ୍ଧୁ, 500 ବର୍ଷ ପରେ ହେବାକୁ ଯାଉଛି ରାଜଯୋଗ। ଏହି ତିନୋଟି ରାଶି ହେବେ ମାଲାମାଲ। ତେବେ ଆସନ୍ତୁ ଜାଣିବା ଆଜିର ଭିଡ଼ିଓ। ସରିଲା ଦଶହରା, ଏହାପରେ ପରେ ଏବେ ଦୀପାବଳି ଆଉ ଛଟ୍ ପୂଜାର ପର୍ବ ପାଳନ ହେବ। ଦୁର୍ଗା ପୂଜା ଶେଷ ହେବା ମାତ୍ରେ ଲୋକମାନେ ଦୀପାବଳି ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଲେଣି। ବୈଦିକ କ୍ୟାଲେଣ୍ଡର ଅନୁଯାୟୀ ଚଳିତ ବର୍ଷ ଦୀପାବଳି ଦିନ ଅନେକ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ଏହା ସହ ଅନେକ ରାଶିର ଲୋକଙ୍କ ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିବାକୁ ଯାଉଛି। ଘରର ଆର୍ଥିକ ଅବସ୍ଥା ଭଲ ରଖିବା ପାଇଁ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କ ଆରାଧନା କରାଯାଏ। ତେଣୁ ଆସନ୍ତୁ ଜାଣିବା ଦୀପାବଳି ଦିନ କେଉଁ ରାଜଯୋଗ ପଡ଼ୁଛି ଆଉ ଏହା କେଉଁ ରାଶିମାନଙ୍କ ପାଇଁ ଶୁଭ ହେବାକୁ ଯାଉଛି।
ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଜାଣନ୍ତୁ।
ଜ୍ୟୋତିଷଙ୍କ କହିବା ଅନୁସାରେ ଚଳିତ ବର୍ଷ 12 ନଭେମ୍ବର 12 ତାରିଖରେ ପାଳନ କରାଯିବ। ଦୀପାବଳି ଦିନ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଦାରିଦ୍ର୍ୟ ଦୂର ହେବ ଏବଂ ଦେବୀ ଲକ୍ଷ୍ମୀଙ୍କୁ ଘରକୁ ଆସିବେ। ଦୀର୍ଘ 500 ବର୍ଷ ପରେ ଏପରି ଏକ ସଂଯୋଗ ଘଟୁଛି, ଯାହା ବହୁ ରାଶିମାନଙ୍କ ଭାଗ୍ୟ ବଦଳାଇ ଦେବ। 500 ବର୍ଷ ପରେ ଏହି ଆଶ୍ଚର୍ଯ୍ୟଜନକ ସଂଯୋଗ ହେବାକୁ ଯାଉଥିବାରୁ ଏହି ତିନୋଟି ରାଶି ଖୁବ୍ ମାଲାମାଲ ହେବାକୁ ଯାଉଛନ୍ତି। ଏଥିମଧ୍ୟରେ ମେଷ ଓ ମିଥୁନ ଏବଂ ମକର ରାଶି ଅନ୍ତର୍ଭୁକ୍ତ ଅଛନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା ଏହି ତିନୋଟି ରାଶିମାନଙ୍କ ବିଷୟରେ। ପ୍ରଥମଟି ହେଉଛି ମେଷ ରାଶି। ଏହି ରାଶିର ଲୋକମାନେ ଏକ ଖରାପ ସମୟ ଦେଇ ଗତି କରୁଥିଲେ, କିନ୍ତୁ ଏହି ରାଶିର ଲୋକମାନଙ୍କ ଭାଗ୍ୟ ଫିଟିବ। ଦୀପାବଳି ଦିନ ଏହି ରାଶି ଉପରେ ରାଜଯୋଗ ଥିବାରୁ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଧନ ବର୍ଷା ହେବ। ବ୍ୟବସାୟରେ ଉନ୍ନତି ହେବ। ଯଦି ତୁମେ ତୁମର ବ୍ୟବସାୟକୁ ବିସ୍ତାର କରିବାକୁ ଚିନ୍ତା କରୁଛ, ତେବେ ଦୀପାବଳି ଆପଣଙ୍କ ପାଇଁ ସବୁଠାରୁ ଶୁଭ ଦିନ ହେବାକୁ ଯାଉଛି। ଆୟ ଖର୍ଚ୍ଚ ଠାରୁ ଅଧିକ ହେବ। ଆୟର ନୂତନ ଉତ୍ସ ବୃଦ୍ଧି ପାଇବ ସହ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏବେ ଜାଣିବା ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼ିବ। ଏହି ରାଶିର ଲୋକମାନଙ୍କୁ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଲାଭ ହେବାକୁ ଯାଉଛି। ଯଦି ଆପଣ ଏକ ନୂତନ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଦୀପାବଳି ସମୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ଅଟେ। ଏହା ସହିତ ଯଦି ଆପଣ ଜମି ଏବଂ ଫ୍ଲାଟ୍ ଇତ୍ୟାଦି କିଣିବାକୁ ଚାହାନ୍ତି, ତେବେ ଆପଣ ଦୀପାବଳି ଦିନରେ କରନ୍ତୁ ଏବଂ ଲାଭ ପାଇବେ। ଏହା ସହିତ ଆପଣ ଧାର୍ମିକ ଏବଂ ଶୁଭ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। କାର୍ଯ୍ୟରତ ଲୋକଙ୍କ ପାଇଁ ପଦୋନ୍ନତିର ନୂତନ ସମ୍ଭାବନା ସୃଷ୍ଟି ହେବ। ଏବେ ଜାଣିବା ମକର ରାଶି। ଏହି ରାଶିର ଲୋକଙ୍କ ପାଇଁ ଦୀପାବଳି ସବୁଠାରୁ ଶୁଭ ଦିନ ହେବାକୁ ଯାଉଛି। ମକର ରାଶି ଥିବା ବ୍ୟକ୍ତି ବିଶେଷମାନେ କିଛି ଭଲ ଖବର ପାଇପାରନ୍ତି। ଏହି ରାଶିର ଲୋକମାନଙ୍କୁ ଧନ ଲାଭର ଯୋଗ ରହିଛି। କ୍ୟାରିୟର ଏବଂ ବ୍ୟବସାୟରେ ଅଭିବୃଦ୍ଧି ଘଟିବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। ମକର ରାଶିର ବ୍ୟକ୍ତିଙ୍କ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଦେବୀ ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ମକର ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବ ଏବଂ ସେ ତାଙ୍କର ସମସ୍ତ କାମରେ ସଫଳତା ପାଇବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ଏହି ତିନୋଟି ରାଶି ଏହି ମାସରେ ହେବାକୁ ଯାଉଛନ୍ତି ବହୁତ ଭାଗ୍ୟଶାଳୀ ରାଶି।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।